ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଗଣତି ମଣତି ବେଳେ ଫଟୋଗ୍ରାଫି, ଭିଡିଓଗ୍ରାଫି ସହିତ 3D mapping କରାଯିବ। ଫଳରେ ଏଥିରେ ରହିବ ସ୍ୱଚ୍ଛତା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ ନିୟମ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ରତ୍ନଭଣ୍ଡାରର ବହୁ ପ୍ରତୀକ୍ଷିତ ଗଣନା ଏବଂ ଯାଞ୍ଚ ପାଇଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଛି। ପର୍ଯ୍ୟାୟକ୍ରମେ ଗଣତି ମଣତି ହେବ। ପ୍ରଥମେ ବାହାର ଭଣ୍ଡାରରେ ଥିବା ଚଳନ୍ତି ଅଳଙ୍କାର ଗଣତି ହେବ, ପରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି କରାଯିବ। ଶ୍ରୀମନ୍ଦିରର ଯେଉଁଭଳି ଭାବେ ନୀତିକାନ୍ତି ପ୍ରଭାବିତ ହେବ ନାହିଁ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିରେ କୌଣସି ବ୍ୟାଘାତ ସୃଷ୍ଟି କରାଯିବ ନାହିଁ। ପର୍ବପର୍ବାଣୀ କିମ୍ବା ଭିଡ଼ ସମୟରେ ଗଣତି କାର୍ଯ୍ୟ ବନ୍ଦ ରହିବ। ଗଣତି ମଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ପାଖରେ ରତ୍ନଭଣ୍ଡାର ଚାବି ରହିବ। ଗଣତି ସମୟରେ କେବଳ ଅନୁମୋଦିତ ବ୍ୟକ୍ତି ହିଁ ଭିତରକୁ ଯାଇପାରିବେ। ସାଧାରଣ ଶ୍ରଦ୍ଧାଳୁ ବ୍ୟାରିକେଡ୍ ବାହାରେ ରହିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍ ଭାବେ ଦୁଇଟି ଟିମ୍ ଗଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁପରଭାଇଜିଂ ଟିମ୍ର ଅଧ୍ୟକ୍ଷ ରହିଥିବା ବେଳେ ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ, ଜଣେ ସେବାୟତ ରହିଛନ୍ତି। ହ୍ୟାଣ୍ଡଲିଂ ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ ତଳଉକରଣ ଏବଂ ଦେଉଳକରଣ ସହିତ ଶ୍ରୀମନ୍ଦିର ବଣିଆ ସେବକ, 2 ଜଣ ସ୍ୱର୍ଣ୍ଣକାର, 2 ଜଣ ରତ୍ନ ବିଶେଷଜ୍ଞ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ପ୍ରମୁଖ ସାମିଲ ରହିବେ। 1978 ମସିହା ତାଲିକା ସହିତ ସମସ୍ତ ଅଳଙ୍କାର ମେଳ କରାଯିବ। ବର୍ତ୍ତମାନ କେବଳ ଗଣତି ଏବଂ ଯାଞ୍ଚ କରାଯିବ। ଅଳଙ୍କାରର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରାଯିବ ନାହିଁ। ରତ୍ନଭଣ୍ଡାର କମିଟି, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନେ ମିଳିତ ଭାବେ ଏ ସମସ୍ତ ପ୍ରକ୍ରିୟା ଉପରେ ନଜର ରଖିବେ।
ପ୍ରତିଟି ଅଳଙ୍କାର ଅତ୍ୟନ୍ତ ସୁରକ୍ଷିତ ଭାବରେ ପୁଣି ଆଉ ଥରେ ପୁଣି ରତ୍ନଭଣ୍ଡାର ଭିତରେ କେମିତି ତାକୁ ସ୍ଥାପିତ କରାଇବା, ଏ ସବୁ କଥାର ଗୋଟିଏ SOP ସରକାର ତିଆରି କରିଥିଲେ ଏବଂ ସେଇ SOP ଆଧାରରେ ଆମେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେଥିରେ ବିଭିନ୍ନ ଏକ୍ସପର୍ଟମାନଙ୍କୁ ବି ଇନଭଲ୍ଭ କରେଇଛୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି। ଭଗବାନଙ୍କର ଯେଉଁ ନୀତିକାନ୍ତିର ଚର୍ଚ୍ଚା ସହିତ ଗୁରୁତ୍ୱର ସହିତ ଏ କାମ ଯେମିତି କରାହେବ, ସେଇ ଦୃଷ୍ଟିକୋଣରୁ ଏବେ ଆଲୋଚନା ବି ହେଲା।
ଯାହା ତାର ଶୁଭ ମୁହୂର୍ତ୍ତ ଅଛି, ଦିନ 12ଟା 9 ମିନିଟ୍ରୁ ଅପରାହ୍ନ 1:45 ମିନିଟ୍ ମଧ୍ୟରେ ତାର ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହେବ। ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାରର ଗଣତି ସରିଗଲା ପରେ ଯାଇ ହିଁ ଆମେ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1ରେ ଯେଉଁ ଅଛି ଭିତର ରତ୍ନ ଭଣ୍ଡାର, ସେଥିରେ ଗଚ୍ଛିତ ଥିବା ଏବଂ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦିର ତାଲିକା ପ୍ରସ୍ତୁତିକରଣ କରାଯିବ। ଏହା ପାଇଁ ଯେଉଁ 1978 ମସିହାର ତାଲିକା ଥିଲା, ସେଇ ତାଲିକାର ଯାହା ବି କ୍ରମାନ୍ୱୟ ଅଛି, ସେଇ କ୍ରମାନ୍ୱୟକୁ ଆମେ ତନଖି କରି ତାର ପ୍ରସ୍ତୁତି କରିଛୁ ଏବଂ ଯେତେବେଳେ ବି ତାର କରାଯିବ, ଗଣତି ପ୍ରକ୍ରିୟା ହେବ, ସେଇ ତାଲିକାର ମେଳକ କରାଯିବ।
ଏଇ ଗଣତି ମଣତି କେମିତିକା ଭାବରେ ସୁରୁଖୁରୁରେ ହେଉ ଏବଂ ବହୁ ଦିନରୁ ଯେଉଁ ବିଭିନ୍ନ ଆମର ଭକ୍ତଙ୍କ ମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସେ ସନ୍ଦେହଟା ପରିସମାପ୍ତି ହେଉ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର, ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଅନେକ ବର୍ଷ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଯିବ। ଯେଉଁ ଟିମ୍ ରହିଛନ୍ତି, ଯେଉଁମାନେ ଗଣତି ମଣତି ପ୍ରକ୍ରିୟାରେ ନିଜକୁ ସାମିଲ କରିବେ ବା ନିଜେ ସାମିଲ ହେବେ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଶାସନ କେତେ ତୟାର ଅଛି?
ଦେଖନ୍ତୁ ପ୍ରବୀଣ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ହେବ। ଏବଂ ଆଜି ଯଦି ଦେଖିବା, 12ଟା 9ରୁ 1:45 ମଧ୍ୟରେ ଯେଉଁ ମାହେନ୍ଦ୍ର ବେଳା ରହିଛି, ସେ ମାହେନ୍ଦ୍ର ବେଳାରେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ପ୍ରବେଶ କରିବେ। ଏବଂ ବିଶେଷ କରି ଏହି ଗଣତି ମଣତି ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ସୁପରଭାଇଜିଂ ଟିମ୍ ଏବଂ ଗୋଟେ ହ୍ୟାଣ୍ଡଲିଂ ଟିମ୍। ଏ ସମସ୍ତ ଟିମ୍ରେ ଦକ୍ଷ ବ୍ୟକ୍ତିବିଶେଷମାନେ ଅଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଥମେ ତ ବାହାର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗୁଡ଼ିକ ଗଣତି ମଣତି ହେବ ଏବଂ ତାର ଯେଉଁ ପୂର୍ବ ତାଲିକା ରହିଛି ତା ସହିତ ମେଳ କରାଯିବ। ଏବଂ ବିଶେଷ କରି ଆଜି ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି।
କୋଟି କୋଟି ଓଡ଼ିଆଙ୍କର ଯେଉଁ ଆବେଗ ଥିଲା ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ସବୁ ରତ୍ନ ଅଳଙ୍କାର ଅଛି ଏବଂ ଏହାର ମରାମତି ସହିତ ଏହାର ଗଣତି ମଣତି ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହେଉଥିଲା, ଏହା ବର୍ତ୍ତମାନ ମରାମତି ସରିଛି ଏବଂ ବିଶେଷ କରି ଆଜି ଗଣତି ମଣତି ହେବ ଏବଂ ଏହି ଗଣତି ମଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଦର୍ଶନରେ ଯେଭଳି ଭାବେ କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ବାହାର କାଠ ପାଖରୁ ଭକ୍ତମାନେ ଦର୍ଶନ କରିବେ। ଅନ୍ୟପଟେ ଆଜି ନୀତିକାନ୍ତି ମଧ୍ୟ ସହଳ ହୋଇଛି। ସହଳ ନୀତିକାନ୍ତି ହେବା ଦ୍ୱାରା ରତ୍ନଭଣ୍ଡାରକୁ ପ୍ରବେଶ କରିବେ ଟିମ୍ ଏବଂ ବିଶେଷ କରି ଯେଉଁ ସମୟରେ ଗଣତି ମଣତି କରାଯିବ, ସେ ସମୟରେ କିଭଳି ଭାବେ ଦର୍ଶନ ଏବଂ ନୀତିକାନ୍ତି ଉପରେ ପ୍ରଭାବ ନ ପଡ଼ିବ, ସେ ଦିଗରେ ମଧ୍ୟ ବିଶେଷ ଭାବେ ଆଲୋଚନା ହୋଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ଏ ସମସ୍ତ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ଏବଂ ବିଶେଷ ଭାବେ ସମସ୍ତ ଯେଉଁ SOP ରହିଛି, ସରକାରଙ୍କ ଅନୁମୋଦିତ SOP, ସମସ୍ତ SOP ଅନୁସାରେ ହିଁ କାର୍ଯ୍ୟ କରିବା ପାଇଁ ଯାହାକି ନିର୍ଦ୍ଦେଶ ରହିଛି। ବିଶେଷ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ବିଶେଷ କରି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ ଏ ସମସ୍ତ ଯେଉଁ ପ୍ରସ୍ତୁତି
ସବୁଠୁ ବଡ଼ କଥା, ଅଳଙ୍କାରର ଆର୍ଥିକ ମୂଲ୍ୟ ଯଦିଓ ବର୍ତ୍ତମାନ ସମୟରେ ନିର୍ଦ୍ଧାରଣ କରାଯିବ ନାହିଁ, କିନ୍ତୁ ଯେଉଁ ଶ୍ରଦ୍ଧାଳୁ ବା ଭକ୍ତ, ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କ ମନରେ ଉତ୍ସୁକତା। 1978 ପରେ ପରେ ଏଇ ଗଣତି ମଣତି କରାଯାଉଛି ଏବଂ କ'ଣ ନୂଆ ତଥ୍ୟ ଯଦିଓ ବାହାରକୁ କିଛି ଆସିପାରିବ ନାହିଁ, କିନ୍ତୁ ଏ ପ୍ରକ୍ରିୟାକୁ ନେଇକି ସମସ୍ତଙ୍କ ଉତ୍କଣ୍ଠା ବଢ଼ୁଛି।
ନିଶ୍ଚିତ ଭାବେ, କାହିଁକିନା ସମସ୍ତଙ୍କ ମନରେ ଏକ ପ୍ରକାର ଏହି ଉତ୍କଣ୍ଠା ରହିଥିଲା ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ହେବା ସହିତ ଏହା ଭିତରେ କ'ଣ ସବୁ ଅଳଙ୍କାର ଅଛି, କେତେ ମାତ୍ରାରେ ଅଳଙ୍କାର ଅଛି, ଏ ସମସ୍ତେ ଜାଣିବା ପାଇଁ ଅପେକ୍ଷା କରି ରହିଥିଲେ। କିନ୍ତୁ ଏହାର ମୂଲ୍ୟାୟନ କଥା ଯଦି ନ ବାହାରକୁ ଆସେ, ତ ନିଶ୍ଚିତ ପକ୍ଷେ କିଭଳି ଭାବେ ରତ୍ନ ଅଳଙ୍କାର ଗୁଡ଼ିକ ଅଛି, କେତେ ମାତ୍ରାରେ ଅଛି,
ପୁରା ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ସିଧାସଳଖ ପୁରୀରୁ।